ନମସ୍କାର, ଦିନ 4ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୋର କୋର୍ଟ ସାମ୍ନାରେ ଅଭାବନୀୟ ଦୃଶ୍ୟ। ବାପାକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁଇ ପୁଅ, ଜଣକୁ କାବୁ କଲେ ଲୋକେ, ଜଣେ ଫେରାର। ଜମିବାଡ଼ି ବିବାଦରୁ ଆକ୍ରମଣ କରିଥିବା ସୂଚନା। ଗାଁରେ ଚଢ଼ାଉ କଲେ, ଜବତ କଲେ ବିପୁଳ ହରିଣ ମାଂସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶାସନ ଗାଁରେ ଚଢ଼ାଉ, ଦୁଇ ଅଭିଯୁକ୍ତ ଗିରଫ, 9 କେଜି ମାଂସ ଜବତ କଲା ବନ ବିଭାଗ। ପ୍ରତିଶ୍ରୁତି ମିଳିଲାନି, ବ୍ଲକ ଅଫିସରେ ପଶିଲେ ମହିଳା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଟୁବୁକା ଗାଁରେ ପାଣି ପାଇଁ ତାତି। ଆଜି ସକାଳେ ରାସ୍ତା ଉପରେ ଦେଇଥିଲେ ଧାରଣା। କେହି ନ ବୁଝିବାରୁ ବ୍ଲକ ଅଫିସ ଘେରାଉ। ବିଡିଓ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ। ସରକାରୀ ଯୋଜନାଠୁ ଦୂରରେ ଗଜପତି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା କେନ୍ଦ୍ରା ଗାଁ ରହୁଛନ୍ତି 15 ପରିବାର, ଭୋଗୁଛନ୍ତି ନାନା ସମସ୍ୟା। ନା ଅଛି ରାସ୍ତା, ଆବାସ ଯୋଜନା, ନା ପାଉଛନ୍ତି ବିଜୁଳି ସୁବିଧା। ବାରମ୍ବାର ଅଭିଯୋଗ ପରେ ଫଳ ଶୂନ। ଭିଜିଲାନ୍ସ ପଞ୍ଜାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଲ୍ୟାମ୍ପସ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ। ଲ୍ୟାମ୍ପସରେ ଆର୍ଥିକ ଅନିୟମିତତା ଅଭିଯୋଗରେ ରେଡ୍। 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଚଳୁ କରିଥିବା ଅଭିଯୋଗରେ ଚାଲିଛି ତନାଘନା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସୋର କୋର୍ଟ ସାମ୍ନାରେ ବାପାକୁ ହାଣିଲା ପୁଅ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆହତ ବ୍ୟକ୍ତି ଜଣକ। ସୋର ତୁଣ୍ଡପଡ଼ା ଗାଁର ଗଣେଶ ବାରିକ ତାଙ୍କ ଜମିରୁ ଭାଗ ନ ଦେବାରୁ ଦୀର୍ଘ ଦିନ ଧରି ବାପ ଓ ଦୁଇ ପୁଅଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ମଧ୍ୟାହ୍ନରେ ବଡ଼ ପୁଅ କିରଣ କୁମାର ବାରିକ ଓ ସାନ ପୁଅ କ୍ଷୀରୋଦ କୁମାର ବାରିକ ବାପା ଗଣେଶଙ୍କୁ ସୋର କୋର୍ଟ ନିକଟକୁ ଡକାଇଥିଲେ। ସେଠାରେ ଜମିବାଡ଼ି ବିବାଦରୁ ବଚସା ହେବା ପରେ ଦୁଇ ପୁଅ ବାପା ଗଣେଶଙ୍କୁ ଏକ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲେ। ଏଥିରେ ଗଣେଶ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସାନପୁଅ କ୍ଷୀରୋଦକୁ ସ୍ଥାନୀୟ ଲୋକେ କାବୁ କରି ସୋର ପୁଲିସକୁ ହସ୍ତାନ୍ତର କରିଥିବା ବେଳେ ବଡ଼ପୁଅ କିରଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗାଁରେ ଚଢ଼ଉ କଲେ ଏବଂ 9 କେଜିର ହରିଣ ମାଂସ ଜବତ କଲେ ବନ ବିଭାଗ। ଏହା ସହିତ ହରିଣ ଶିକାର କରି ମାଂସ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ଅଧିକାରୀଙ୍କୁ ଧରିଛି ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶାସନ ଗାଁରେ ଚଢ଼ଉ କରାଯାଇଥିଲା। ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ଉତ୍ତମ କାମିଳା ଓ ରାମକୃଷ୍ଣ କାମିଳା। ସେମାନଙ୍କ ପାଖରୁ 9 କେଜି ହରିଣ ମାଂସ ସହିତ ଚାରୋଟି ଫାସ, ଗୋଟିଏ କଟୁରୀ, ମୋବାଇଲ ଆଦି ଜବତ କରାଯାଇଛି। ଗହିରମଥା ବନ୍ୟାଞ୍ଚଳ ବନାଞ୍ଚଳ ଶାସନପେଟା ରେଞ୍ଜରେ ହରିଣ ମାଂସ ଜବତ ଘଟଣା ପ୍ରଥମ ଥର ହୋଇଥିବା ଜଣାପଡ଼ିଛି। ମାଛ ଧରିବାକୁ ଯାଇ ଯୁବକ ନିଖୋଜ। ନିଖୋଜ ଜଣକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ମାଛଗାଁ ସୁକିଦା ଗାଁର ପ୍ରକାଶ ପରିଡ଼ାଙ୍କ ପୁଅ ସଂଗ୍ରାମ ପରିଡ଼ା। ନିଜର ଚାରିଜଣ ସାଙ୍ଗମାନଙ୍କ ସହିତ ଦେବୀ ନଦୀକୁ ମାଛ ଧରିବା ପାଇଁ ସେ ଯାଇଥିଲେ। ଦୁଇ ସାଙ୍ଗ ନଦୀରେ ପହଁରି କୂଳକୁ ଆସୁଥିବା ବେଳେ ସ୍ମୃତିରଞ୍ଜନ ପରିଡ଼ା ଓ ସଂଗ୍ରାମ ପରିଡ଼ା ନଦୀରେ ବୁଡ଼ି ଯାଇଥିଲେ। ଏହି ସମୟରେ ନଦୀରେ ମାଛ ଧରୁଥିବା କିଛି ବ୍ୟକ୍ତି ସ୍ମୃତିରଞ୍ଜନଙ୍କୁ ଉଦ୍ଧାର କରିଥିବା ବେଳେ ସଂଗ୍ରାମ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏଯାଏଁ କୌଣସି ପତ୍ତା ମିଳିପାରିନାହିଁ। ପ୍ରତିଶ୍ରୁତି ମିଳିଲାନି, ବ୍ଲକ ଅଫିସରେ ପଶିଲେ ମହିଳା। ଗରା ବାଲ୍ଟି ଧରି ସିଧାସଳଖ ବିଡିଓଙ୍କ ଅଫିସକୁ ଦାବି ଜଣାଇବା ପାଇଁ ଯାଇଛନ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଟୁବୁକା ଗାଁରେ। ପାଣି ପାଇଁ ଆଜି ସକାଳେ ରାସ୍ତା ଉପରେ ଗରା ବାଲ୍ଟି ଧରି ଧାରଣା ଦେଇଥିଲେ ଗ୍ରାମବାସୀ। ମାତ୍ର ରାସ୍ତାରୋକ ପରେ ବି ସମସ୍ୟାର ସମାଧାନ ନ ହେବାରୁ ବ୍ଲକ ଅଫିସ ଘେରାଉ କରିଥିଲେ। ଏହାପରେ ବିଡିଓ ଅମିୟ କୁମାର ପଣ୍ଡା ଅଭିଯୋଗ ଶୁଣିବା ପରେ ସମାଧାନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସ୍ଥାୟୀ ସମାଧାନ ନ ହେବା ଯାଏ ଟ୍ୟାଙ୍କର ଦ୍ୱାରା ପ୍ରତି ଘରକୁ ପାଣି ଯୋଗାଇ ଦିଆଯିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଧାରଣାରୁ ହଟିଛନ୍ତି ମହିଳାମାନେ। ମେଧାବୀ ଛାତ୍ର ଆଦ୍ୟାର୍ଥ ଶେଖର ରଥଙ୍କ କୃତିତ୍ୱ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନଙ୍ଗଲକଟା ଗାଁର ମେଧାବୀ ଛାତ୍ର ଆଦ୍ୟାର୍ଥ ଶେଖର ରଥଙ୍କ କୃତିତ୍ୱ। ବିଜ୍ଞାନରେ 98% ମାର୍କ ରଖି ଅଞ୍ଚଳ ପାଇଁ ଗୌରବ ହାସଲ କରିଛନ୍ତି। ବାପା ଅନିଲ ରଥ ଓ ମା ମୀନାକ୍ଷୀ ରଥଙ୍କୁ ପୁଅ ଆଦ୍ୟାର୍ଥ ଆଗାମୀ ଦିନରେ ଭଲ ଡାକ୍ତରଟିଏ ହେବାର ସ୍ୱପ୍ନ ରଖିଛନ୍ତି। ଯୁକ୍ତ ଦୁଇରେ 585 ନମ୍ବର ରଖି 98%ରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଆଦ୍ୟାର୍ଥ।
ଗତ ମେ 20 ତାରିଖରେ ଆମ +2 ରେଜଲ୍ଟ ଆସିଛି ଏବଂ ମୁଁ ସୁକାନ୍ତି ରେସିଡେନ୍ସିଆଲ ଏକାଡେମୀ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନ କରିଥିଲି ଏବଂ ମୋର ରେଜଲ୍ଟ 98% ନମ୍ବର ଆସିଛି। ଏଥିରେ ମୁଁ ବହୁତ ଖୁସି ଅଛି। ମୋ ପରିବାରଜନ ସମସ୍ତେ, ମୋ କଲେଜବାସୀ ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ଦୈନିକ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ମୋ ମା' ବାପା ମଧ୍ୟ ଏଥିରେ ଫୁଲ୍ ସପୋର୍ଟ କରୁଥିଲେ। ମୋ କଲେଜବାସୀ, ମୋର ଅଧ୍ୟାପକ ଅଧ୍ୟାପିକା ମୋର ଚେୟାରମ୍ୟାନ୍ ସାର୍ ସମସ୍ତେ ମୋତେ ଫୁଲ୍ ସପୋର୍ଟ କରୁଥିଲେ ଏବଂ ଏହି ସଫଳତାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, ମୋ କଲେଜ, ମୋ ପରିବାର, ମୋ ମା ବାପା, ମୋ ଅଞ୍ଚଳବାସୀ, ମୋ ଗାଁ।
ଆଗକୁ କ'ଣ ଟାର୍ଗେଟ ରଖିଛନ୍ତି?
ଆଗକୁ ମୁଁ ଡାକ୍ତର ହୋଇ ପ୍ରତ୍ୟେକ ଜନସାଧାରଣଙ୍କ ସେବା କରିବାକୁ ଚାହେଁ।
ମୋର ପୁଅ ଆଦ୍ୟା ଶେଖର ରଥ 98% ସାଇନ୍ସରେ, +2 ସାଇନ୍ସରେ ରଖିଛେ। ମୁଇଁ ବହୁତ ଖୁସ୍, ମୋର ପରିବାର ଖୁସ୍, ମୋର ଗାଁ ବି ଖୁସ୍, ସମସ୍ତେ ପୁରା ଖୁସ୍ ଅଛନ୍। କାଲିଠାନୁ ଆମର ଘରକେ ପୁରା ଲୋକଙ୍କର ସୁଅ ଛୁଟୁଛେ କଂଗ୍ରାଚୁଲେସନ୍ ଜଣାବା ପାଇଁ। ସେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁଁ ପୁରା।
ଯାଜପୁର ଜିଲ୍ଲାରେ ଆଭ୍ୟନ୍ତରୀଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ସଭାଗୃହରେ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରୀଷ୍ମକାଳୀନ ଆଭ୍ୟନ୍ତରୀଣ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀଙ୍କୁ ସରକାର ଯୋଜନା ସମ୍ପର୍କରେ ଅବଗତ କରାଇବା ଓ କାର୍ଯ୍ୟପନ୍ଥା ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ କର୍ମଶାଳାରେ ବିଡିଓ ଅବନୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗ୍ରାମାଞ୍ଚଳର ବିକାଶ ସାଙ୍ଗକୁ ଗରିବ ସାଧାରଣ ଲୋକଙ୍କ ବିକାଶ ପାଇଁ ସରକାର ଜନହିତକର ଉନ୍ନତିମୂଳକ କାର୍ଯ୍ୟ କିଭଳି ଯୋଜନା ଆରମ୍ଭ କରିଛନ୍ତି, ଛାତ୍ରଛାତ୍ରୀଙ୍କୁ ଅବଗତ କରିଥିଲେ। ଏହି କର୍ମଶାଳାରେ କୋରେଇ ମହାବିଦ୍ୟାଳୟର 42 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସରକାରୀ ଯୋଜନାଠୁ ଦୂରରେ ଗଜପତି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା। ସରକାରୀ ଯୋଜନାଠୁ ଦୂରରେ ଗଜପତି ଜିଲ୍ଲା ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା କେଣ୍ଡ୍ରା ଗାଁ। ଏଠାରେ 15 ପରିବାର ରହୁଥିବା ବେଳେ ବିଭିନ୍ନ ସମସ୍ୟାରେ ଜର୍ଜରିତ ଲୋକମାନେ ଗାଁକୁ ଯିବାକୁ ହେଲେ ପାହାଡ଼ିଆ ମାଟି ରାସ୍ତା ସାଙ୍ଗକୁ ହରଭଙ୍ଗୀ ନଦୀ ସାଜିଛି ବାଧକ। ରାସ୍ତାର ଅଭାବ ହେତୁ ଗାଁରେ ଆଜି ପର୍ଯ୍ୟନ୍ତ ପକ୍କା ଘର ଖଣ୍ଡେ ନିର୍ମାଣ ହୋଇପାରିନାହିଁ। ଆବାସ ଯୋଜନାରେ ଆବେଦନ କରି କରି ନୟାନ୍ତ ହେଲେଣି ଗ୍ରାମବାସୀ। କିନ୍ତୁ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ କାହାକୁ ସାମିଲ କରାଯାଇ ନାହିଁ। ଏମିତିକି ଗାଁରେ କୌଣସି ମହିଳା କିମ୍ବା ପୁରୁଷ ରୋଗରେ ପଡ଼ିଲେ 9 କିଲୋମିଟର ବାଟ ଭାରରେ ବୋହି ନେବାକୁ ପଡୁଛି। ଗାଁରେ ବିଦ୍ୟୁତ ଖୁଣ୍ଟ ପୋତାଯାଇ ତାର ବିଛାଯିବା ସହିତ ଘରେ ଘରେ ବିଦ୍ୟୁତ ବିଭାଗ ପକ୍ଷରୁ ମିଟର ମଧ୍ୟ ବସାଯାଇଛି। କିନ୍ତୁ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଗାଁରେ ସୋଲାର ମାଧ୍ୟମରେ ହିଁ ଆଲୁଅ ପାଉଛନ୍ତି ଲୋକେ।
ସମସ୍ୟା ତ ଆଜ୍ଞା ଅନେକ ସମସ୍ୟା ରହିଛି। କାହିଁକି ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଅନୁତାପ କଲେ। ମୁଁ 3 ଦିନ ହେଲା ଜ୍ୱରରେ ଅଛି। ମୁଣ୍ଡ ବଥା, ଦେହ ଗୋଡ଼ ହାତ ବଥା, ଆଉ ଲୋକ ମୋତେ ଭୁଇଁକି ନେବାକୁ ମଧ୍ୟ ସମସ୍ତଙ୍କର ଉପରେ ଭୟ ପଶିଗଲା, କାରଣ ଆମ୍ବୁଲାନ୍ସ ଆସିପାରୁନି ରୋଡ଼ ରାସ୍ତାଘାଟ ନଥିବାରୁ।
ଆଉ କେତେ ଥର ଦାବି କଲୁଣୁ। ଏ ଗାଁର ସମସ୍ୟା ଏକା ଦୀର୍ଘ 32 ବର୍ଷ ହେଇଗଲାଣି, କିନ୍ତୁ ସରକାର ସହାୟତା ଆମେ କିଛି ପାଇପାରୁନୁ। ଆଉ ଏ ଗାଁ ବାସିନ୍ଦା ହେଉଛି ଆଜ୍ଞା ପ୍ରାୟ 100 ଚେଲା ହେଉଛୁ, ଆଉ ଘର ସଂଖ୍ୟା ହେଉଛି ଆଉ 20-25 ଘର। ଆଉ ଏତିକି ମଧ୍ୟରେ ଆମେ ଦାବି କଲୁ, ରାସ୍ତାର ଅସୁବିଧା ଅଛି ଆଉ କରେଣ୍ଟର ଅସୁବିଧା ଅଛି, କିଛି ଆମେ ଏ ଯୋଗ ସୁଯୋଗ ପାଇପାରୁନୁ। ଆଉ ଏଠି ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ଅଙ୍ଗନବାଡ଼ିର ସୁବିଧା ନାହିଁ।
କ'ଣ ଚାହିଁବୁ ଆଜ୍ଞା? ଆଉ ଚାହିଁ ଚାହିଁ ତ ଆମେ ରହିଛୁ ଆଜ୍ଞା, ଆଉ କ'ଣ କରିବା? ଆମେ ଭାବୁଛୁ ଯଦି ସରକାର ଏ ଭିତରେ ଆମକୁ କୌଣସି ସୁବିଧା ନ କରନ୍ତି, ସେତେବେଳେ ଆଉ ଆମେ ଭାବିବୁ। ଆଉ ଯେତେବେଳେ ଇଲେକ୍ସନ୍ ଆସିବ, ସେବେଳକୁ ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ଚାହୁଁଛୁ ଆଜ୍ଞା।
ମାନସିକ ପୂରଣ କରିବାକୁ ଯାଉଥିଲେ, ଅଧା ବାଟରେ ଚାଲିଗଲା ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଆସି ସାମ୍ନାକୁ ପହଞ୍ଚିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ପୁରୁଷୋତ୍ତମପୁର ଅଞ୍ଚଳରୁ। ନୂଆଗାଁ ଏରେଣ୍ଡା ଗାଁର ପ୍ରାୟ 10 ଜଣ ପୋଲସରା ଥାନା ଅଧୀନସ୍ଥ ସିଂହାସିନୀ ପୀଠକୁ ଯାଉଥିଲେ। ମାନସିକ ପୂରଣ ପାଇଁ ପୁରା ପରିବାର ଅଟୋରେ ବସି ମାଙ୍କ ପୀଠକୁ ମଧ୍ୟ ଯାଉଥିଲେ। ଲଡ଼କାପଲ୍ଲୀ ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ପଛପଟୁ ଆସି ଅଟୋକୁ ଧକ୍କା ଦେଇଥିଲା। କେତେ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ମଧ୍ୟ ନେଇଥିଲା ବସ୍ଟି। ଅଟୋରେ ଚାପି ହୋଇଯାଇଥିଲେ ଭିତରେ ଥିବା ଲୋକମାନେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଆହତଙ୍କୁ କୋଦଳା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 6 ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ରହିଛନ୍ତି। ଗୁରୁତର ଅନ୍ୟ 4 ଜଣଙ୍କୁ ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିଛି ପୁରୁଷୋତ୍ତମପୁର ପୁଲିସ। ଡ୍ରାଇଭର ଫେରାର ଥିବା ବେଳେ ହେଲ୍ପର ବସ୍କୁ ନେଇ ଥାନାରେ ପହଞ୍ଚିଥିଲେ। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।
ଦୁର୍ଘଟଣା ହେଲା ବେଳେ ବସ୍ ତ ପେଲି ଦେଇକିରି ପଳେଇଲା ଲଗେଇକିରି। ଆମେ ଗଛକୁ ଲଗେଇଲୁ, ଆମେ ତଳକୁ ପଳେଇଲୁ, ଆଉ ବାକି ଉପରେ ଥିଲେ ଆଉ।
କେତେ ଜଣ ଖଣ୍ଡେ ବସିଥିଲେ ଆପଣ ସବୁ ଗାଡ଼ିରେ?
10 ଲୋକ ବଇଥିଲୁ।
କେତେ ଜଣ?
6 ଲୋକ।
ଆଉ କେତେ ଜଣ ମେଡ଼ିକାଲ?
ଆଉ 4 ଲୋକ ଅଛୁ।
ହେଲେ କେମିତି କ'ଣ ଏଇ ଯେଉଁ ଦୁର୍ଘଟଣା ଘଟିଲା, ସବୁ ଗୋଟିଏ ପରିବାର? ଆପଣ କେଉଁଠୁ କେଉଁଠି ଯାଉଥିଲେ, କ'ଣ ପାଇଁ ଯାଉଥିଲେ?
ଆମେ ରତନ ଏଇଠିକି ସିଂହାସନୀ ଯାଉଥିଲୁ।
କ'ଣ ପାଇଁ ଯାଉଥିଲେ?
ତା ଆଲୋକ ବେହେରାର ଝିଅର ବାଳ ବାହାରିଗଲି। ତାଙ୍କେ ପଳେଇଲେନି, ଆମେ ପଛରେ ଯାଉଥିଲୁ। ମୋର ଏଇ ହାତଟା ଆଗା ମାଡ଼ ହେଇଛି, ମନ ଫୁଲିଗଲାନି।
ଏବଂ ଆଜି ସକାଳୁ ଗୋଟେ ଆମେ ପୁରୁଷୋତ୍ତମପୁର ଥାନା ଷ୍ଟାଫ୍ ଖବର ମଧ୍ୟ ପାଇଲେ କି ଆମର ଝରଣ ଛକରୁ ଯେଉଁ ମଠ ସରସିଂ ଯେଉଁ କନେକ୍ଟେଡ଼ ହେଉଛି ରୋଡ଼ଟା, ଲଡ଼କାପଲ୍ଲୀ ଛକ ବୋଲି ଗୋଟେ ଅଛି, ଗୋଟେ ଶିକୁଳା ଓଭରପୁର ଛକ ପରେ ପରେ ଟର୍ଣ୍ଣିଂ ରାସ୍ତାରେ ଗୋଟେ ଅଟୋ ଆଉ ଗୋଟେ ବସ୍ ମୁହାଁମୁହିଁ ଧକ୍କା ହେଇଛନ୍ତି। ସେଥିରେ ବହୁତ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ fire station staff plus ambulance ଏବଂ ଆମର ପୋଲିସ ପହଞ୍ଚିଲେ।
ଆଉ ସେଥିରୁ କୋଦଳାକୁ ସିଫ୍ଟ ହେଲା। ଆଉ ଏଠି ଡକ୍ଟର 6 ଜଣଙ୍କୁ ଡେଥ୍ ଡିକ୍ଲେୟାର କରିଛନ୍ତି, ଆଉ 5 ଜଣ ବର୍ତ୍ତମାନ ଏବେ ବ୍ରହ୍ମପୁର ମେଡ଼ିକାଲକୁ ରିଫର ହେଇଛନ୍ତି। ଆଉ ସେମାନଙ୍କର ମଧ୍ୟ ଏବେ ଇନକ୍ୱେଷ୍ଟ ଚାଲିଛି। ପୋଷ୍ଟମର୍ଟମ ପାଇଁ ଆମେ ସାଙ୍ଗେ ସାଙ୍ଗେ ପଠେଇଦେବୁ। ଅଟୋରେ 10 ପ୍ଲସ୍ ଥିଲେ ବୋଲି ଯାହା ମାନେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଆମେ ଖବର ପାଉଛୁ। ସେଟା ପରେ ତଦନ୍ତ ଜଣାପଡ଼ିବ ଆକ୍ଚୁଆଲି କେତେ ଲୋକ ଥିଲେ, କାହିଁକିନା ସେ ଡ୍ରାଇଭର ମଧ୍ୟ ସେ ବି ଯାଇଛନ୍ତି, ରିଫର ହେଇଛନ୍ତି। ପ୍ରପର ତାଙ୍କୁ ପଚରା ଉଚରା କଲେ ଜଣାପଡ଼ିବ।
କୁହାଯାଉଛି ଗୋଟେ ବଡ଼
ଗାଡ଼ିଟା ମଧ୍ୟ, ଆମର ବଡ଼ ଗାଡ଼ିଟା ମଧ୍ୟ ଜବତ କରିକି ଆମର ପୋଲିସ ହେଫାଜତରେ ରଖାହେଇଛି।
ଚାରି ଦଫା ଦାବି ନେଇ କାକଟପୁର ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନବନିର୍ମାଣ କୃଷକ ଛାତ୍ର ସଂଗଠନ ପକ୍ଷରୁ କାକଟପୁର ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଛି। କାକଟପୁର ଅଞ୍ଚଳରେ ବିଭିନ୍ନ ସମୟରେ ବିଦ୍ୟୁତ କାଟ ସହିତ ଲୋ ଭୋଲ୍ଟେଜ ସମସ୍ୟା ଲାଗି ରହିଛି। ଏହାର ବିରୋଧରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାରି ଦଫା ଦାବି ନେଇ କାକଟପୁର ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଲୋ ଭୋଲ୍ଟେଜ, ମନ ଇଚ୍ଛା ବିଦ୍ୟୁତ କାଟ, 300 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରଦାନ ଭଳି ଚାରି ଦଫା ଦାବି ରହିଛି। ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।